ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତଠାରେ ଆଜି ଗୋଟିଏ ବାଲି ବୋଝେଇ ହାଇୱା ଟ୍ରକ୍ ଯିବାରୁ ଭୁଶୁଡ଼ି ପଡ଼ିଲା। ମାତ୍ର 2 ମାସ ତଳେ ତିଆରି ହୋଇଥିବା କଂକ୍ରିଟ ରାସ୍ତା। ଏହି ରାସ୍ତାଟି ବାବୁପାଲି ପଞ୍ଚାୟତ ଦ୍ୱାରା ନିଜର ସରପଞ୍ଚ ଚନ୍ଦ୍ରକୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତିଆରି ହୋଇଥିଲା।
ଆଜ୍ଞା, ଏଇଟା 2 ମାସ ହେଇଛେ କାମ ହେଇଛେ। 2 ମାସ ଭିତରେ ରାସ୍ତାର ଅବସ୍ଥା କାଣା ହେଇଛେ, ଆପଣମାନେ ଗଲେ ଦେଖୁନ୍ ଏଇଟା। ଆର୍ ଇ ସରପଞ୍ଚ ସବୁ ନ ଖାଲି ଛାତି ପିଟି ପିଟି କହୁଛେ ଯେ ମୁଇଁ 5 ବରଷ ଭିତରେ ସବୁ ପୁରା ଏକଦମ ପର୍ବତ ଟାଣି ନେଇଯା ବୋଲି କହିଛେ। ଏଇଟା ରୋଡ଼ କାମ କରିଛେ ପରେ ଏଇଟା ଦେଖୁନ୍, ଆପଣମାନେ ଦେଖୁନ୍, ସବୁ ଜନତା ଦେଖୁନ୍। ଆର୍ ଇ ସରପଞ୍ଚ ଫେରି ତାର ମାଇକିନା ଫେରି ଠିଆ କରିଛେ ଏଇଟା ଫେରି ସରପଞ୍ଚ କର୍ମି ବୋଲିକରି। ଆଇ ଫେରି ଭୋଟ ପାଇବା, ଜିତବା। ଆର୍ ଛାତି ପିଟି ପିଟି ସବୁବେଳେ ବାଟ ଚାଲୁଛେ। 2 ମାସ ଭିତରେ ଏଇଟା ଖେଲ କରିଛେ କି।
ଏଇଟା ଆଜ୍ଞା ଦେଖୁନ୍, ପଞ୍ଚାୟତ ଫଣ୍ଡରୁ ହେଇଛେ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2 ଲକ୍ଷ ଟଙ୍କାର କାମ। ମାତ୍ର 2 ମାସ ବି, 2 ମାସ ହଉଛେ ମାତ୍ର କାମ ହେବାର୍। ବାକି ଏତେ ନିମ୍ନମାନର କାମ ହେଇଛେ ଯେ ମାନେ ଟ୍ରକ୍ଟେ ପଲେଇଗଲା ଯେ ଦେଖୁନ୍, ରାସ୍ତା ପୁରା କୁରକୁଟି ଛାଡ଼ି ଯାଇଛି। ବୋଲେ ଏନ୍ତା ହିସାବେ ଆଜ୍ଞା ସରକାରୀ ପଇସାକେ ମାନେ ହରିଲୁଟ୍ କରୁଛନ୍।
କାମ କିଏ କିଏ ଆଜ୍ଞା, ଆପଣ କିଏ କହିଥିଲେ?
ଖାଲି ନାଇଁ ସାର୍, ଆମେ କନିଷ୍ଠ ଯନ୍ତ୍ରୀକି ଏଇ ବାବଦେ କହିଥିଲୁ, ଆପଣ କାମ ଢିଲା ଭଲ୍ ନାଇଁ ହେବାର୍, କାମ ଦୁର୍ନୀତି ହଉଛେ, ଆପଣ ରହିକିରି କାମ କରୁନ୍ ବୋଲିକିରି। କିନ୍ତୁ ସେ ଆମର କଥାକେ ଅଣଦେଖା କଲେ ଆଜ୍ଞା, ଯାର୍ ଫଳରେ ଆଜି ରାସ୍ତାର ଏଇ ଅବସ୍ଥା ହେଇଛେ। ଖାଲି ଦେଖୁନ୍ ଆଜ୍ଞା, ଏ ଖାଲି ଗୋଟେ ରାସ୍ତା ନାଇଁ, ସେ ସରପଞ୍ଚ ନିଜେ କରୁଛନ୍ ସବୁ କାମ, ଠିକା କାମ କରୁଛନ୍ ସେ। ସବୁ କାମ ଏନ୍ତା ଦୁର୍ନୀତି ହେଇଛେ। ଏଥିରେ ଟିକେ ତଦନ୍ତ ହେବାର କଥା ଆଜ୍ଞା।
ଉକ୍ତ ରାସ୍ତାଟି ହାଇସ୍କୁଲ ପଡ଼ାରୁ ତ୍ରିବେଣୀ ଛକ ଯାଏଁ 2 ଲକ୍ଷ ଅଟକଳ ବ୍ୟୟରେ ନିର୍ମିତ ହୋଇଥିଲା। ଏହି ରାସ୍ତାଟି ଭାଙ୍ଗିବା ଦ୍ୱାରା ଲୋକମାନେ ନିମ୍ନମାନର କାମ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।